ହ୍ୟାଲୋ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଏମିତି କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ତୁମକୁ ଆସନ୍ତାକାଲି SA 2 ପରୀକ୍ଷାରେ ନିଶ୍ଚିତ ରୂପେ, SA 2 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତ ପିଲାମାନେ, ଏହି ପ୍ୟାଟର୍ନର ପ୍ରଶ୍ନ ଆସିବ। ଏଭଳି ପ୍ରଶ୍ନଗୁଡ଼ିକ ତୁମେ ଅଭ୍ୟାସ କର। ତା ସହିତ ତୁମ ବହିରେ ଥିବା ପ୍ରଶ୍ନଗୁଡ଼ିକ ଆଉ ତୁମ ଟେଷ୍ଟ ପେପର ଥିବା ପ୍ରଶ୍ନଗୁଡ଼ିକ ତୁମେ ଅଭ୍ୟାସ କରିନିଅ। ନିଶ୍ଚିତ ରୂପେ ତୁମେ ପରୀକ୍ଷାରେ 85% ରୁ ଅଧିକ ନମ୍ବର ରଖିବାରେ ତୁମକୁ ସାହାଯ୍ୟ କରିବ। ତ ପିଲାମାନେ, ଦେଖିନେବା ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ଥିଲା, ବିଦ୍ୟୁତ ସଂଯୋଗ ଯୌଗିକ ଓ ସହସଂଯୋଗ ଯୌଗିକ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ, 1 ନମ୍ବରଟି ତୁମର 3 ମାର୍କ ଆସିବ। ତାର ଅରେ ଅଛି, ଆଧୁନିକ ପର୍ଯ୍ୟାୟ ସାରଣୀ ଓ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ଆସିବ 3 ମାର୍କରେ। ତାପରେ ଆସିବ, ଥର୍ମିଟ୍ ପ୍ରଣାଳୀରେ ରେଳ ଧାରଣା କିପରି ସଂଯୋଗ କରାଯାଏ, ସମୀକରଣ ସହ ବୁଝାଅ, 3 ନମ୍ବରରେ। ଅରେ ଆସିବ, ବ୍ଲିଚିଂ ପାଉଡର ପ୍ରସ୍ତୁତି, ଏହାର ଯେକୌଣସି ଦୁଇଟି ବ୍ୟବହାର ଲେଖ, 3 ମାର୍କ ପାଇଁ। ସେଭଳି ଆମେ 3 ବିଟ୍ ଦେଖିବା ଯେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ଗୋଟିଏ ଉଦାହରଣ ଦେଇ ବୁଝାଅ। ତ ଆମକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଯେଉଁ ଆମର ପ୍ରଥମ ପାଠର ଯେଉଁ ଆମର ତାପ ଉତ୍ପାଦୀ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା, ବିଶ୍ଳେଷଣ ପ୍ରତିକ୍ରିୟା, ଏସବୁ ପ୍ରତିକ୍ରିୟା ଯେଉଁ ଅଛି ପିଲାମାନେ, ସେ ପ୍ରତିକ୍ରିୟା ଗୁଡ଼ିକ ଅଭ୍ୟାସ କରିବା। ସେ ଭିତରୁ ଗୋଟେ ପ୍ରଶ୍ନ ଆସିବ 2 ମାର୍କ ପାଇଁ। ସେଭଳି ଘ୍ରାଣ ସୂଚକ କ'ଣ, ଦୁଇଟି ଘ୍ରାଣ ସୂଚକର ଉଦାହରଣ ଦିଅ, 2 ମାର୍କ। ତ 1 ନମ୍ବରରେ ଆମେ ଦେଖିଲେ ପ୍ରଶ୍ନ ନମ୍ବର 1ରେ 3, 3, 2, ଏଭଳି କେତେ ମାର୍କ ହେଇଗଲା ଆମର? 8 ମାର୍କ ହେଇଗଲା। ପ୍ରଶ୍ନ ନମ୍ବର 2ରେ କେତେ ମାର୍କ ରହିବ? 7 ମାର୍କ। ତ ଭୌତିକ ବିଜ୍ଞାନର 15 ମାର୍କ, ଜୀବ ବିଜ୍ଞାନର 15 ମାର୍କ। ସେଭଳି ପ୍ରଶ୍ନ ନମ୍ବର 2ରେ କ'ଣ ଅଛି? କହିଲେ, ଏକ ବର୍ତ୍ତୁଳ ଦର୍ପଣରେ ଏକ ବସ୍ତୁର ପ୍ରତିବିମ୍ବ ପାଇଁ ଅନନ୍ୟ କେତୋଟି ରଶ୍ମିକୁ ବଛାଯାଏ, କେଉଁ ରଶ୍ମି ଗୁଡ଼ିକ ପ୍ରତିବିମ୍ବ ଗଠନ ପାଇଁ ବଛାଯାଏ ଆଲୋଚନା କର, 4 ମାର୍କ। ଇଏ ଆସିଲା ଆମର 4 ମାର୍କ ପାଇଁ। ତାର କିମ୍ବା ରହିଲା, ପ୍ରତିରୋଧର ସମାନ୍ତର ସଂଯୋଗ କହିଲେ କ'ଣ ବୁଝ, ଏହାର ବିଶେଷତ୍ୱ ଲେଖ, ସମୂହ ପ୍ରତିରୋଧ ପାଇଁ ଉଦ୍ଦିଷ୍ଟ ସୂତ୍ରଟିକୁ ପ୍ରମାଣ କର। ତ ଇଏ ହେଇଗଲା ଆମର କେତେ ମାର୍କ ପାଇଁ? 4 ମାର୍କ ପାଇଁ। ସେଭଳି ତାର 2 ବିଟ୍ରେ ଆସିଲା ଯେ ବୈଦ୍ୟୁତିକ ମୋଟର ମୌଳିକ ତତ୍ତ୍ୱ କ'ଣ ଲେଖି ଏହାର କାର୍ଯ୍ୟପ୍ରଣାଳୀ ବର୍ଣ୍ଣନା କର। ଇଏ ହେଲା କେତେ ମାର୍କ ପାଇଁ? 3 ମାର୍କ ପାଇଁ। ତାର କିମ୍ବାରେ ଆସିଲା, ପଙ୍କ୍ତି ସଂଯୋଗ ଓ ସମାନ୍ତର ସଂଯୋଗ ମଧ୍ୟରେ ଥିବା ପ୍ରଭେଦ ଗୁଡ଼ିକ ଦର୍ଶାଅ, 3 ମାର୍କ। ତ ଇଏ ହେଇଗଲା ଆମର ଭୌତିକ ବିଜ୍ଞାନର କେତେ ମାର୍କ ନା 15 ମାର୍କ। ସେଭଳି ଆମେ ଦେଖିବା ଜୀବବିଜ୍ଞାନ ଦେଖିବା। ଜୀବବିଜ୍ଞାନରେ ବି 15 ମାର୍କ ଆସିବ। ଯେ ପ୍ରଶ୍ନ ନମ୍ବର 3 କହିଲା, ମାନବ ମସ୍ତିଷ୍କର ବିଭିନ୍ନ ଅଂଶର ନାମ ଓ କାର୍ଯ୍ୟର ଏକ ବିବରଣୀ ପ୍ରଦାନ କର, 4 ମାର୍କ ପାଇଁ। ତାର କିମ୍ବାରେ ଆସିଲା ଯେ ପ୍ରାଣୀର ବିଭିନ୍ନ ପ୍ରକାର ପ୍ରାଣୀ କିପରି ରେଚନ ପ୍ରକ୍ରିୟା ସମ୍ପାଦନ କରନ୍ତି ସଂକ୍ଷେପରେ ବର୍ଣ୍ଣନା କର। ଇଏ ହେଇଗଲା ଆମର କେତେ ମାର୍କ ପାଇଁ? 4 ମାର୍କ ପାଇଁ। 2 ବିଟ୍ ଆସିଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ରୁବିସ୍କୋର ଭୂମିକା ସମ୍ବନ୍ଧରେ ଲେଖ, 3 ମାର୍କ। ତାର ଅରେ ଆସିଲା, ଉଦ୍ଭିଦର ଜଳର ସକ୍ରିୟ ଶୋଷଣ କହିଲେ କ'ଣ ବୁଝ, ଏହା କିପରି ସମ୍ଭବ ହୋଇଥାଏ ଲେଖ। ଇଏ ହେଇଗଲା ଆମର କେତେ ମାର୍କ? 7 ମାର୍କ ହେଇଗଲା 1 ନମ୍ବରର। ତାପରେ କ'ଣ ଆସିଲା ନା ଗୋଟିଏ ସ୍ପଞ୍ଜ ଜେମୁଲର ନାମାଙ୍କିତ ଚିତ୍ର ଅଙ୍କନ କର କିମ୍ବା ପତ୍ରର ଥାଇଲାକଏଡ଼ରେ ଆଲୋକ ପ୍ରକ୍ରିୟା କିପରି ସମ୍ପାଦିତ ହୋଇଥାଏ ବୁଝ। ଇଏ ହେଇଗଲା ଆମର 3 ମାର୍କ ପାଇଁ। ତାର 2 ବିଟ୍ରେ ଆସିଲା ଯେ ପ୍ରଶ୍ୱାସ ନିଶ୍ୱାସ ପ୍ରକ୍ରିୟା ମନୁଷ୍ୟ ଶରୀରରେ କିପରି ସମ୍ପାଦିତ ହୋଇଥାଏ ବୁଝାଅ, ଯେଉଁଟା ଆସିଲା ଆମର 3 ମାର୍କ ପାଇଁ। ତାର ଅରେ ଆସିଲା, ମନୁଷ୍ୟର ମୁଖ ଗହ୍ୱରରେ ଖାଦ୍ୟର ହଜମ ପ୍ରକ୍ରିୟା କିପରି ହୋଇଥାଏ ତାହାକୁ ସଂକ୍ଷେପରେ ବୁଝ। 3 ବିଟ୍ରେ ଆସିଲା, ଏଡ୍ସର ଖଳନାୟକ କିଏ, ପଶ୍ଚଭୂତାଣୁ କାହାକୁ କୁହାଯାଇଥାଏ, 2 ମାର୍କ ପାଇଁ। ତାର କିମ୍ବାରେ ଆସିଲା, ସିଷ୍ଟୋଲିକ୍ ଚାପ ଓ ଡାଏଷ୍ଟୋଲିକ୍ ଚାପ କାହାକୁ କୁହାଯାଏ। ତ ଏଠି ଆମର ପିଲାମାନେ କେତେ ମାର୍କ ହେଇଗଲା ନା ଜୀବବିଜ୍ଞାନ 15, ଭୌତିକ ବିଜ୍ଞାନ 15, ମୋଟ ହେଇଗଲା 30 ମାର୍କ। ଏଇ ପ୍ୟାଟର୍ନର ପ୍ରଶ୍ନ ଗୁଡ଼ିକ ତୁମ ପରୀକ୍ଷାରେ ଆସିବ। ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର, ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ ପରୀକ୍ଷାରେ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଅନ୍ୟାନ୍ୟ MCQ, important MCQ ପାଇଁ ଡିସ୍କ୍ରିପ୍ସନର ଲିଙ୍କ୍ ଦିଆଯାଇଛି। ସେ ଡିସ୍କ୍ରିପ୍ସନ ଲିଙ୍କର ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କର, ନିଶ୍ଚିତ ରୂପେ ଏଗୁଡ଼ିକ ତୁମକୁ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରହିବା। Thank you.